Welcome. ଆସନ୍ତୁ ଆରମ୍ଭ କରିବା ଦ୍ବିଘାତ ସମୀକରଣର ଆମ ଦ୍ୱିତୀୟ ଭିଡ଼ିଓ ଏବଂ ଆମ ସିରିଏଲର 9 ନମ୍ବର ଭିଡ଼ିଓ। ଆମେ ଏହା ପୂର୍ବରୁ ଦ୍ବିଘାତ ସମୀକରଣ ପଢ଼ିସାରିଛେ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପ୍ରଣାଳୀ, କେମିତି ଭାବରେ ଆମେ ଗୋଟେ ଦ୍ବିଘାତ ସମୀକରଣ ଦିଆହେଇଥିବ ଏବଂ ଦ୍ବିଘାତ ସମୀକରଣକୁ କେମିତି ଭାବରେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା, ସେ ସମ୍ପର୍କରେ ଆମେ ଆଲୋଚନା କରିସାରିଛେ। ଦ୍ବିଘାତ ସମୀକରଣ ହେଉଛି x square plus bx plus c equals to 0। ଏହି ପ୍ରଶ୍ନକୁ ଆମେ ସମାଧାନ କରିବା ପାଇଁ ଆମେ ସମାଧାନ କରିଛେ, ଯାହା ବାହାରିଛି x equals to minus b plus minus b square minus 4ac ର root over by 2a। ଏମିତି ଆମେ ବାହାର କରିଛେ। ଏ ଜାଗାରେ ଏଇ ଯେଉଁ b square minus 4ac ହେଲା, b square minus 4ac କୁ ଆମେ ଯଦି ନେବା, ତାକୁ d ନେଇଯିବା, ତାହେଲେ d କୁ ପ୍ରଭେଦକ କୁହାଯାଏ। D କୁ ପ୍ରଭେଦକ କୁହାଯାଏ। ତାହେଲେ ଆଲଫା ଇକ୍ୱାଲ୍ସ ଟୁ ହେବ minus b plus root d by 2a ଏବଂ ବିଟା ଇକ୍ୱାଲ୍ସ ଟୁ ହେବ minus b minus root d by 2a। ଏମିତି ଭାବରେ ଆମେ ଦୁଇଟି ବୀଜ ପାଇପାରିବା। ଆମେ ଡି କୁ ଯଦି ନେବା, ଡି କୁ କାହିଁକି ନେବା? ଡି ନେବାର ଗୋଟେ କାରଣ ଅଛି। ଯଦି ଡି ଏଇ ଯେଉଁ b square minus 4ac ହେଲା, ବି ସ୍କୋୟାର ମାଇନସ୍ 4 ଏସିକୁ ନେଲେ ଡି ର ମୂଲ୍ୟ ବିଭିନ୍ନ ପ୍ରକାର ବାହାରିବ। ଫାର୍ଷ୍ଟ କେସ୍, ତିନିଟା କେସ୍ ଅଛି। ଫାର୍ଷ୍ଟ କେସ୍, ଯଦି ଡି ଗ୍ରେଟର ଦେନ୍ 0 ହୁଏ ବା ଡି ଯଦି ଶୂନ ଠାରୁ ବଡ଼ ହୁଏ, ତାହେଲେ ଆମେ ଡି ର ବର୍ଗମୂଳ ପାଇପାରିବା। ଚାହେ ସେ ପରିମେୟ ହେଉ କିମ୍ବା ଅପରିମେୟ ହେଉ, ଡି ର ବର୍ଗମୂଳ ବାହାରିବ। ଡି ଗ୍ରେଟର ଦେନ୍ 0 ହେଲେ ତାହେଲେ ମୂଳଦ୍ୱୟ ବାସ୍ତବ ଏବଂ ଅସମାନ ହେଇଯିବେ। ଆଲଫା ଇକ୍ୱାଲ୍ସ ଟୁ ହେବ minus b plus root d by 2a ଏବଂ beta equals to minus b minus root d by 2 ହେବ। କିନ୍ତୁ ଏ ଜାଗାରେ alpha not equals to beta ହେବ, ଅର୍ଥାତ୍ ବୀଜଦ୍ୱୟ ବାସ୍ତବ ଏବଂ ଅସମାନ ହେବେ। କେବେ ମଧ୍ୟ ବୀଜଦ୍ୱୟ ସମାନ ହେଇପାରିବେ ନାହିଁ। ବୀଜଦ୍ୱୟ ବାସ୍ତବ ଏବଂ ଅସମାନ ହେବେ। କିନ୍ତୁ ଏଠାରେ ଆଉ ଟିକେ ଅଛି ସାର୍, ଯଦି ଡିଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ, ତାହେଲେ ରୁଟ୍ ଡି ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ, ଏଠି 4 ହେଲେ ରୁଟ୍ ଡିଟା 2 ହେଇଯିବ, ଡିଟା 9 ହେଲେ ରୁଟ୍ ଡିଟା 3 ହେଇଯିବ, ଡିଟା 16 ହେଲେ ରୁଟ୍ ଡିଟା 4 ହେଇଯିବ, ଡିଟା ଯଦି 25 ହେବ ତାହେଲେ ରୁଟ୍ ଡିଟା 5 ହେଇଯିବ। ଏମିତି ଭାବରେ ଡିଟା ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ତାହେଲେ ମୂଳଦ୍ୱୟ ପରିମେୟ ଏବଂ ଅସମାନ ହେବେ। ପରିମେୟ ହେବ, ପରିମେୟ ଅଟୋମେଟିକ୍ ହେଇଯିବ ଏବଂ ଅସମାନ ହେବେ। ଯଦି ତା ପୂର୍ଣ୍ଣବର୍ଗ ନ ହେବ, ତାହେଲେ ବୀଜଦ୍ୱୟ ଅପରିମେୟ ହେବ। ଏ ଯଦି ଡିଟା 13 ବାହାରିଲା, ରୁଟ୍ 13 ଗୋଟେ ଅପରିମେୟ ସଂଖ୍ୟା, ତାହେଲେ ବୀଜଦ୍ୱୟ ଅପରିମେୟ କିନ୍ତୁ ଅସମାନ ହେବ। ତାହେଲେ ସେମାନେ ସେ ଡି ଗ୍ରେଟର ଦେନ୍ 0 ଗ୍ରୁପରେ ଆସିବେ। ଡି ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ମୂଳଦ୍ୱୟ ପରିମେୟ ଏବଂ ଅସମାନ ହେବେ। ଡି ପୂର୍ଣ୍ଣବର୍ଗ ନ ହେଲେ ବୀଜଦ୍ୱୟ ଅପରିମେୟ ଏବଂ ଅସମାନ ହେବେ। ପରିମେୟ ଏବଂ ଅପରିମେୟ ହେବାଟା ଡିର ପୂର୍ଣ୍ଣବର୍ଗ ହେବା ଉପରେ ନିର୍ଭର କରେ ବା ବର୍ଗ ସଂଖ୍ୟା ବା ବର୍ଗ ହେବା ଉପରେ ବା ବର୍ଗ ସଂଖ୍ୟା ନ ହେବା ଉପରେ ନିର୍ଭର କରେ। ଏ ଯେଉଁ ଫାର୍ଷ୍ଟ କେସ୍ ଗଲା ଡି ଗ୍ରେଟର ଦେନ୍ 0। ପରବର୍ତ୍ତୀ ସମୟକୁ ଆସିବା ଆମେ ଡି ଇକ୍ୱାଲ୍ସ ଟୁ 0। ଯଦି ଡି 0 ହେଇଗଲା, ତାହେଲେ ଏଇ ପୋର୍ସନ 0 ହେଇଯିବ। Alpha equals to minus b by 2 ହେବ, beta equals to minus b by 2 ହେବ। ତେବେ ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେଇଯିବେ, ସେମାନେ ପରିମେୟ ହେବେ ଅଟୋମେଟିକ୍। ଡି ର ସାଙ୍ଗେ କିଛି ନିର୍ଭର କରିବ ନାହିଁ, ଡି ର ମୂଲ୍ୟ ସହିତ କିଛି ନିର୍ଭର କରିବ ନାହିଁ। ଯେହେତୁ ଡିଟା 0 ହେଇଗଲା, ଡି ର କିଛି ଭ୍ୟାଲୁ ରହିବ ନାହିଁ। Alpha equals to beta, this equals to minus b by 2 ହେଇଯିବ। Alpha B minus b by 2 a, beta B minus b by 2 ହେବ। କାହିଁକି ନା ଏ ରୁଟ୍ ଡିଟା ଟର୍ମଟା 0 ହେଇଯିବ, ମାନେ alpha equals to minus b by 2 a, beta equals to minus b by 2 a। ଏମିତି କରି alpha equals to beta equals to minus b by 2 ହେଇଯିବ। ଡି ଲେସ୍ ଦେନ୍ ଯଦି 0 ହେଲା, ଯଦି ଡି ଶୂନ ଠାରୁ ସାନ ହେଲା, ମାନେ ଡିଟା ମାଇନସ୍ ସଂଖ୍ୟା ହେଇଯିବ। ତେଣୁକରି ମାଇନସ୍ ସଂଖ୍ୟାର ବର୍ଗମୂଳ ଆମ ବାସ୍ତବ ସଂଖ୍ୟା ମଧ୍ୟରେ ଆମେ କରିପାରିବା ନାହିଁ। ମାଇନସ୍ 4ର ବର୍ଗମୂଳ ବାହାର କରିବା ଆମ ଯେଉଁ ବାସ୍ତବ ସଂଖ୍ୟାରେ ପଡ଼ିଛେ, ସେଥିରେ କରାଯାଇ ପାରିବ ନାହିଁ। ତେଣୁକରି ଡି ଲେସ୍ ଦେନ୍ 0 ହେଲେ ବୀଜଦ୍ୱୟ ଅବାସ୍ତବ ହେଇଯିବେ, ସେମାନଙ୍କର କୌଣସି ବାସ୍ତବ ମୂଳ ରହିବ ନାହିଁ ବା ବାସ୍ତବ ମୂଳ ଆମେ ବାହାର କରିପାରିବା ନାହିଁ। ତାହେଲେ ଏଇ ଯେଉଁ ତଥ୍ୟ ରହିଲା d equals to 0, d greater than 0 ଏବଂ ଡି ଲେସ୍ ଦେନ୍ 0, ଏହାକୁ ନେଇକରି ବିଭିନ୍ନ ପ୍ରଶ୍ନ ସମାଧାନ କରାଯାଇପାରେ। ଛୋଟିଆ ପ୍ରଶ୍ନ ଆସେ। ଏଠି ଦିଆହେଇଛି 2x square minus 9x plus 4 equals to 0 ର ବୀଜଦ୍ୱୟର ସ୍ୱରୂପ ନିର୍ଣ୍ଣୟ କର। ବୀଜଦ୍ୱୟର ସ୍ୱରୂପ ମାନେ ବୀଜଦ୍ୱୟ କେମିତି ହେବେ, ବୀଜଦ୍ୱୟର ସ୍ୱରୂପ ନିର୍ଣ୍ଣୟ କର। ଏଠି ଯଦି ଦିଆହେଇଛି 2x square minus 9x plus 4 equals to 0, ଏଠାରେ ଏ ବି ସି ବାହାର କରିବା। A equals to 2, b equals to minus 9, c equals to 4। ଏମିତି ଏ ବି ସି ଆମେ ବାହାର କରିପାରିବା। D equals to b square minus 4ac। B ହେଉଛି ମାଇନସ୍ 9, ମାଇନସ୍ 9ର square minus 4ac, 4 into a ହେଉଛି 2 ଇଣ୍ଟୁ ସି ହେଉଛି 4।
ମାଇନସ୍ 9ର ସ୍କୋୟାର 81, ମାଇନସ୍ 4 ଦୁଣେ 8, 8 ଚଉ 32, 81 ବିଯୋଗ 32ଟା ହେଉଛି 49। ତାହେଲେ ଏ ହେଇଗଲା ଡି ଗ୍ରେଟର ଦେନ୍ 0। ଯଦି ଡି ଗ୍ରେଟର ଦେନ୍ 0 ହେଲେ ତାହେଲେ ଏହାର ମୂଳଦ୍ୱୟ ବାସ୍ତବ ଏବଂ ଅସମାନ ହେବେ। ପୁଣି 49 ପୂର୍ଣ୍ଣବର୍ଗ ହେଇଥିବା ହେତୁ 49ଟା ପୂର୍ଣ୍ଣବର୍ଗ, ତାର ବର୍ଗମୂଳ 7 ବାହାରିବ। ବୀଜଦ୍ୱୟ ପରିମେୟ ଏବଂ ଅସମାନ ହେବେ। ବୀଜଦ୍ୱୟ ପରିମେୟ ଏବଂ ଅସମାନ ହେବେ। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, 4x square minus 20x plus 25 equals to 0 ର ବୀଜଦ୍ୱୟର ସ୍ୱରୂପ ନିର୍ଣ୍ଣୟ କର। 4x square minus 20x plus 25 equals to 0 ର ବୀଜଦ୍ୱୟର ସ୍ୱରୂପ ନିର୍ଣ୍ଣୟ କର। A ହେଉଛି 4, b equals to minus 20, c equals to 25। ଏବେ d ବାହାର କରିବା। D equals to b square minus 4ac। B square ହେଉଛି minus 20, minus 20 ର square minus 4ac। A ଜାଗାରେ ଅଛି 4, c ଜାଗାରେ ଅଛି 25। ମାଇନସ୍ 20 ର ସ୍କୋୟାର ହେଉଛି 400, ମାଇନସ୍ 4 ଚଉ 16, 16 ଗୁଣ 25 ହେଉଛି 400, 400 ମାଇନସ୍ 400 ସମାନ 0। ଡି ସମାନ 0 ହେଲା। ଯଦି ଡି ଇକ୍ୱାଲ୍ସ ଟୁ 0 ହେବ, ତାହେଲେ ବୀଜଦ୍ୱୟ ବାସ୍ତବ ଏବଂ ସମାନ ହେଇଯିବେ। ଡି ଇକ୍ୱାଲ୍ସ ଟୁ 0 ହେଲେ ବୀଜଦ୍ୱୟ ବାସ୍ତବ ଏବଂ ସମାନ ହେବେ। ପରବର୍ତ୍ତୀ ପ୍ରଶ୍ନ ଆସିବା। 5x square plus 6x plus 3 equals to 0 ର ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କର। ଏଠାରେ a equals to 5, b equals to 6 ଏବଂ c equals to 3। D equals to b square minus 4ac। B square equals to ହେଉଛି 6 ର square minus 4ac, 4 into 5 into 3, 636 minus 4 ପଞ୍ଚା 20, 30, 60, 36ରୁ 60 ଗଲା, ମାଇନସ୍ 24। ଏଠାରେ d equals to ହେଲା ମାଇନସ୍ 24, d less than 0, ତାହେଲେ ବୀଜଦ୍ୱୟ ଅବାସ୍ତବ ବା ବୀଜମାନଙ୍କର କୌଣସି ସମାଧାନ ରହିବ ନାହିଁ। ଏହିପରି ଭାବରେ ଆମେ ବୀଜଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିପାରିବା। ଯେକୌଣସି ପ୍ରଶ୍ନ ଦିଆହେଇଥିବ, ତାହେଲେ ଆମେ ତାର ବୀଜଦ୍ୱୟର ସ୍ୱରୂପ ବାହାର କରିପାରିବା। ଆମକୁ ଯେହେତୁ ସମୀକରଣ ଦିଆଯାଇଛି ax square plus bx plus c equals to 0, alpha equals to ହେଉଛି minus b plus root d by 2a, beta equals to minus b minus root d by 2a। ତାହେଲେ ଆମେ ଯଦି ଆଲଫା ପ୍ଲସ୍ ବିଟା କରିବା, ଏ ଦୁଇଟାକୁ ଯୋଗ କରିବା, minus b plus root d by 2a plus minus b minus root d by 2a। ତାହେଲେ alpha plus beta equals to ହେବ 2a ଆଉ 2a ର ଲସାଗୁ 2a, 2a ହରଣ 2a ଟା 1, 1 into this equals to this, minus b plus root d। ଏଟା ପ୍ଲସ୍ ଅଛି, 2a ହରଣ 2a into 1, 1 into this equals to this, plus minus b minus root d। Bracket ଖୋଲିଲେ ଆଲଫା ପ୍ଲସ୍ ବିଟା ସମାନ minus b plus root d minus b minus root d by 2a। A plus root d minus root d କଟିଯିବ, ମାଇନସ୍ ବି ମାଇନସ୍ ବି ହେଇଯିବ minus 2b by 2a, 2 2 କଟିଗଲା, ମାଇନସ୍ ବି ବାଇ ଏ। ଅତଏବ ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ସ ହେଇଗଲା ମାଇନସ୍ ବି ବାଇ ଏ। ତାହେଲେ ଯଦି x square plus b x plus c ଦିଆହେଇଥିବ, ତାହେଲେ ବୀଜଦ୍ୱୟର ଯୋଗଫଳ alpha plus beta equals to minus b by ହେବ। ପ୍ରତ୍ୟେକ କ୍ଷେତ୍ରରେ ଯେକୌଣସି ପ୍ରକାର ସମାନ ଯଦି ସମୀକରଣ ଦିଆହେଇଥାଉ, a x square plus b x plus c ହେଇଥିଲେ ବି ଏବଂ ଏ ଯଦି ପାଇବା, ମାଇନସ୍ ବି ବାଇ ଏ କଲେ ଆଲଫା ପ୍ଲସ୍ ବିଟା ପାଇବା। ଏବେ ଆମେ ଆଲଫା ପ୍ଲସ୍ ବିଟା ପାଇଲେ ମାଇନସ୍ ବି ବାଇ ଏ। ଏବେ ଆମେ ଆଲଫା ବିଟା ଦେଖିବା। ଆଲଫା ଇଣ୍ଟୁ ବିଟା। ଆଲଫା ହେଉଛି minus b plus root d by 2a into beta ହେଉଛି minus b minus root d by 2a। ଯଦି ଦୁଇଟା ଗୁଣନ କରିବା, a plus b into a minus b ହେବ minus b plus root d into minus b minus root d। ଏ ହେବ ମାଇନସ୍ ବି ର ସ୍କୋୟାର ମାଇନସ୍ ରୁଟ୍ ଡି ର square by 2a into 2a ହେଉଛି 4a square, a square minus b square by 4 a square। Alpha beta ସମାନ ମାଇନସ୍ ବି ର ସ୍କୋୟାର ହେଉଛି ବି ସ୍କୋୟାର ମାଇନସ୍ ରୁଟ୍ ଡି ର ସ୍କୋୟାର ହେଉଛି d by 4 a square। This equals to b square, d ଟା ହେଉଛି b square minus 4ac, b square minus b square minus 4ac, b square minus d ଥିଲା, b square minus d, d b square minus 4ac। ଏବେ ବ୍ରାକେଟ ଖୋଲିଲେ alpha beta equals to b square minus b square plus 4ac by 4a square। Alpha beta ଲେଖ, b square minus b square କଟିଗଲା, 4ac by 4a square, 4 4 କଟିଗଲା, ଏ ଏ କଟିଗଲା, c by a ହେଇଯିବ। ଅତଏବ ଆଲଫା ବିଟା ସମାନ c by a। ଆମେ ପାଇଲେ alpha plus beta x square plus b x plus c equals to 0 ର ବୀଜଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା ସମାନ ମାଇନସ୍ ବି ବାଇ ଏ ଏବଂ ଆଲଫା ବିଟା ସମାନ ହେଉଛି c by a। Alpha plus beta ସମାନ ମାଇନସ୍ ବି ବାଇ ଏ, ଆଲଫା ବିଟା ସମାନ ହେଉଛି ସି ବାଇ ଏ। ଏହାକୁ ନେଇକି ଆମେ ବିଭିନ୍ନ ପ୍ରଶ୍ନ ଆମେ ସମାଧାନ କରିପାରିବା। କ୍ୱେଶ୍ଚନ ହେଉଛି 6x square plus 11x plus 3 equals 0ରେ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟା ସମାନ କେତେ? ଏଠାରେ ଏଟା ହେଉଛି 6, ବିଟା ହେଉଛି 11 ଏବଂ ସିଟା ହେଉଛି 3। ଏଟା ହେଉଛି 6, ବିଟା ହେଉଛି 11 ଏବଂ ସିଟା ହେଉଛି 3। ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ, Minus 11 by 6, minus b by a minus 11 by 6। Alpha beta c by a, c ହେଉଛି କେତେ? 3, 3 by 6 equals to 1 by 2। ଏହିପରି ଭାବେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟା ନିର୍ଣ୍ଣୟ କରିବା। ଆସିବା ପରବର୍ତ୍ତୀ ପ୍ରଶ୍ନ। 2x square minus 9x plus 4 equals to 0 ରେ alpha plus beta, alpha beta, alpha square plus beta square, 1 by alpha plus 1 by beta, alpha by beta plus beta by alpha, alpha minus beta, alpha square minus beta square ନିର୍ଣ୍ଣୟ କର। ଆମେ ଗୋଟେ ପ୍ରଶ୍ନକୁ ନେଇକରି ଆମେ ଯଦି ଏସବୁ ବାହାର କରିପାରିବା, ତାହେଲେ ଆମେ ଅଲଗା ଅଲଗା ପ୍ରଶ୍ନକୁ ନେଇ ବି ଆମେ ଅଲଗା ଅଲଗା ଜିନିଷ ଗୁଡ଼ିକ ବାହାର କରିପାରିବା। ଆମେ ଗୋଟେ ଗୋଟେ ଆଲୋଚନା କରିବା। ଯଦି ଗୋଟେ ପ୍ରଶ୍ନ ଅଛି 2x square minus 9x plus 4 equals 0, ଏଇଥିରେ ଆମେ ସବୁ ଗୁଡ଼ିକ ବାହାର କରିପାରିବା। ତାପରେ ଅନ୍ୟ ଅନ୍ୟ ପ୍ରଶ୍ନ ନେଇକରି ଆମେ ଏସବୁ ଗୁଡ଼ାକ ଆମେ ବାହାର କରିପାରିବା। ପ୍ରଥମେ ଆଲଫା ପ୍ଲସ୍ ଏ, ପ୍ରଥମେ ଦେଖିବା a equals to 2, b equals to minus 9 ଏବଂ c equals to 4। A equals to 2, b equals to minus 9 ଏବଂ c equals to 4, ଏହା ଆମକୁ ପାଇଛେ ଆମେ। ତାହେଲେ ଫାର୍ଷ୍ଟରେ ଅଛି alpha plus beta। Alpha plus beta, this equals to minus b by a, this equals to minus b, minus b ହଉଛି minus 9, minus minus 9 by 2, this equals to 9 by 2। Alpha plus beta ହେଲା 9 by 2। Alpha beta c by a, c ଟା ହଉଛି 4, 4 by 2, this equals to 2। ଏତେ ପାଇଲେ ଆମେ ଆଲଫା ପ୍ଲସ୍ ବିଟା ପାଇଲେ 9 by 2, alpha beta equals to ପାଇଲେ 2। ଏବେ ଆମେ ୟାକୁ ଗୋଟେ ଗୋଟେ ଆଲୋଚନା କରିବା। Alpha square plus beta square, C ହେଉଛି alpha square plus beta square। ଆମେ ଗୋଟେ ଫର୍ମୁଲା ଜାଣିଛୁ, a plus b ର whole square, sorry, a square plus b square equals to a plus b ର whole square minus 2ab। Alpha square plus beta square ହେବ ଆଲଫା ପ୍ଲସ୍ ବିଟାର whole square minus 2 alpha beta। Alpha plus ବିଟାର value ହେଉଛି minus 9 by 2, minus 9 by 2 ର whole square minus 2 into alpha beta, alpha beta ହେଉଛି 2, 2 into 2। ଏ ହେଲା ମାଇନସ୍ 9, 9 by 2 ର ହୋଲ୍ ସ୍କୋୟାର ହେଲା 9 9 81 ବାଇ 2 ଦୁନା 4, 81 ବାଇ 4 ମାଇନସ୍ 4, 4 ଆଉ 1ର ଲସାଗୁ ହେଲା 4, 4 ହରଣ 4ଟା 1 ଇଣ୍ଟୁ 81ଟା 81 ମାଇନସ୍ 4 ହରଣ 1ରେ 4, 4 ଚଉ 16, 81 ବିଯୋଗ 16 ହେଲା 65, 65 by 4। ଅତଏବ alpha square plus beta square, this equals to 65 by 4। ଏବେ ଡି ହେଲା 1 by alpha plus 1 by beta। D ରେ ଥିଲା 1 by alpha plus 1 by beta। ୟାକୁ ନେବା ଆମେ ଆଲଫା ଓ ବିଟା ଲସାଗୁ ହେଲା ଆଲଫା ବିଟା, ଆଲଫା ବିଟା ହରଣ ଆଲଫାଟା ହେଉଛି ବିଟା ଇଣ୍ଟୁ 1 ହେଉଛି ବିଟା, ଉପରେ ବିଟା ରହିବ। ଆଲଫା ବିଟା ହରଣ ବିଟାଟା 1, 1 ଇଣ୍ଟୁ ଆଲଫା ବିଟା ହରଣ ବିଟାଟା ଆଲଫା ପ୍ଲସ୍ ଇଣ୍ଟୁ 1ଟା ଆଲଫା। ତ ଉପରେ ରହିଲା alpha plus beta by alpha beta। Alpha plus beta ହେଉଛି 9 by 2 by 2, 9 by 2 into 1 by 2 ହେଇଯିବ, ତାହେଲେ 9 by 4 ହେଇଯିବ, 9 by 4। ଏହିପରି ଭାବରେ ଆମେ 1 by alpha plus 1 by beta ବାହାର କରିପାରିବା। ଏବେ ପରବର୍ତ୍ତୀ ପ୍ରଶ୍ନ, alpha by beta plus beta by alpha, this equals to beta ଏବଂ ଆଲଫାର ଲସାଗୁ ହେଲା ଆଲଫା ବିଟା, ଆଲଫା ବିଟା ହରଣ ବିଟା ଇକ୍ୱାଲ୍ସ ଟୁ ହେଲା alpha, alpha into alpha equals to alpha square plus alpha beta ହରଣ ଆଲଫା ବିଟା ହେଉଛି beta, beta into beta equals to beta square, alpha square plus beta square by alpha beta। ଆମେ alpha square plus beta square ଆମେ ବାହାର କରିଛେ 65 by 4, 65 by 4। ଏବେ by 2, this equals to alpha beta ହେଉଛି 2, 65 by 4 into 1 by 2 equals to 65 into 1 65, 4 into 2 equals to 8। ଅତଏବ alpha by beta plus beta by alpha equals to 65 by 8 ହେଇଗଲା। ଏବେ ପରବର୍ତ୍ତୀ ପ୍ରଶ୍ନ, ଆଲଫା ମାଇନସ୍ ବିଟାର whole square, this equals to a minus b ର whole square, a plus b ର whole square minus 4ab। ତାହେଲେ alpha minus beta whole square equals to alpha plus beta ହେଉଛି 9 by 2, 9 by 2 ର whole square minus 4ab, 4 alpha beta, alpha beta ହେଉଛି 2, 4 ଦୁଣେ 8 ହେଇଗଲା। 9 alpha minus beta whole square, this equals to 9 by 2 ର ସ୍କୋୟାର ହେଉଛି 81 by 4, 81 by 4 minus 4 ଦୁଣେ 8 ହେଲା। 4 ଆଉ 8ର ତଲେ 1 ଅଛି, 4 ଆଉ 1ର ଲସାଗୁ 4, 4 ହରଣ 4ଟା 1, 1 ଇଣ୍ଟୁ 81ରେ 81 ମାଇନସ୍ 4 ହରଣ 1ଟା 4, 4 ଅଷ୍ଟା 32, 81ରୁ 32 ଗଲା 49 by 4। Alpha minus ବିଟାର whole square, this equals to ଯଦି 49 by 4 ହେଲା, alpha minus beta equals to 49 by 4 ର ବର୍ଗମୂଳ, this equals to plus minus 7 by 2। 49 ର ବର୍ଗମୂଳ ହେଲା 7 ଏବଂ 4 ର ବର୍ଗମୂଳ ହେଲା 2। ତେଣୁ ଆଲଫା ମାଇନସ୍ ବିଟା ହେଲା ପ୍ଲସ୍ 7 by 2 ଏବଂ ମାଇନସ୍ 7 by 2। ଏବେ alpha square minus beta square, alpha square minus beta square ଯଦି ଆମେ କରିବା, alpha plus beta into alpha minus beta, A square minus b square, this equals to a plus b into a minus b. Alpha plus beta ହେଉଛି 9 by 2 ଏବଂ ଆଲଫା ମାଇନସ୍ ବିଟା ହେଉଛି plus minus 7 by 2। ତାହେଲେ 9 ସତା 63 ବାଇ 2 ଦୁଣେ 4, plus minus 63 by 4। ତାର ଅର୍ଥ ହେଉଛି ପ୍ଲସ୍ 63 ବାଇ 4 ଏବଂ ମାଇନସ୍ 63 ବାଇ 4। ଏମିତି ଭାବରେ ଆମେ alpha square minus beta square ବାହାର କରିପାରିବା। ଏମିତି ଭାବରେ ଆମେ ଆଉ ଆଲଫା ବିଟା ନେଇକିରି ଆଉ ବିଭିନ୍ନ ପ୍ରଶ୍ନକୁ ନେଇକିରି ଆମେ କଲଚର କରିପାରିବା, ଆମେ ସମାଧାନ କରିପାରିବା। ତାପରେ ଗୋଟେ ସମୀକରଣ ଯଦି ମୂଳଦ୍ୱୟ ଆଲଫା ଓ ବିଟା ଦିଆହେଇଥିଲେ ଆମେ ସମୀକରଣ କେମିତି ବାହାର କରିପାରିବା? ମୂଳଦ୍ୱୟ ମାନେ ଆଲଫା ଏବଂ ବିଟା ଦିଆହେଇଥିବ, ତାହେଲେ ଆମେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟା ଯଦି ବାହାର କରିବା, ତାହେଲେ ସମୀକରଣଟି ହେବ x square minus alpha plus beta into x plus alpha beta equals 0। ଏହା ପ୍ରାୟ ସର୍ଟ କ୍ୱେଶ୍ଚନ୍ ଆସେ। ଆମେ ତାକୁ ଟିକେ ଯଦି ଧ୍ୟାନ ଦେଇ ଆଲୋଚନା କରିବା, ତାହେଲେ ଆମେ ପାଇପାରିବା, ଜାଣିପାରିବା। ସମୀକରଣ ଆମକୁ ଆଲଫା ଏବଂ ବିଟା ଦିଆଯାଇଛି, ଆମେ ଆରାମରେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟା ବାହାର କରିପାରିବା। ବେଳେବେଳେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟା ମଧ୍ୟ ଦେଇଥାଏ। ସମୀକରଣ ମୂଳଦ୍ୱୟର ଯୋଗଫଳ ଏବଂ ମୂଳଦ୍ୱୟର ଗୁଣଫଳ ଆମକୁ ଦେଇଥାଏ। ଯଦି ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟା ଦିଆହେଇଥିବା, ତାହେଲେ ଆମେ ସମୀକରଣ ସିଧା କରିବା x square minus alpha plus beta into x plus alpha beta equals to 0। ତାହେଲେ ଏଠାରେ alpha plus beta equals to minus 5। ଯଦି ଗୋଟେ ସମୀକରଣ ଦିଆଯାଇଥିବ ଆଲଫା ପ୍ଲସ୍ ବିଟା ସମାନ ମାଇନସ୍ 5 ବା ବୀଜଦ୍ୱୟର ଯୋଗଫଳ ମାଇନସ୍ 5 ଏବଂ ଗୁଣଫଳ 3 ହେଲେ ସମୀକରଣଟି ଗଠନ କର। ସମୀକରଣ କେମିତି ଗଠନ କରିବା? ସମୀକରଣ ଆମେ ଜାଣିଛେ x square minus alpha plus beta into x plus alpha beta ସମାନ 0। X square minus alpha plus beta ହେଉଛି minus 5, minus 5 into x plus 3 ସମାନ 0। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, x square plus 5 x plus 3 ସମାନ 0। ଏ ହେବ ତାର ସମୀକରଣ। ଏହି ସମୀକରଣ ଯଦି ଆମେ ନେବା, ତାହେଲେ ଆଲଫା ବିଟା ମାଇନସ୍ 5 ପାଇବା, ମାଇନସ୍ ହେବା minus b by a, minus 5 by 1, this equals minus 5, alpha beta c by a, 3 by 1 equals 3। ଏମିତି ଆଲଫା ବିଟା ଏବଂ ଆଲଫା ପ୍ଲସ୍ ବିଟା ପାଇପାରିବା। ଏହି ପ୍ରଶ୍ନ ପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ତେଣୁକରି ମୁଁ କହି ରଖୁଛି, ଆମେ ସବୁବେଳେ ବିଭିନ୍ନ ପ୍ରଶ୍ନ ଗୁଡ଼ିକ, ବିଭିନ୍ନ ଏପିସୋଡ଼ ଗୁଡ଼ିକ ଡାଉନଲୋଡ଼ ହେଉଛି, ଆମେ ସମସ୍ତେ ଦେଖିବା। ଅପଲୋଡ଼ ହେଲା ପରେ ଆମେ ଦେଖିପାରିବା। ବର୍ତ୍ତମାନ ଦ୍ବିଘାତ ସମୀକରଣ ଚାଲିଛି। ଏହାପରେ ପରେ ଗଣିତର ସମସ୍ତ ବିଷୟ ଗୁଡ଼ିକ ଗୋଟି ଗୋଟି ଆଲୋଚନା କରାଯିବ, ଜ୍ୟାମିତିର ବିଭିନ୍ନ ବିଷୟ ଗୁଡ଼ିକ ଆଲୋଚନା କରାଯିବ ଏବଂ ଏହା ପରବର୍ତ୍ତୀ ଆମ ଲକ୍ଷ୍ୟ ଅଛି ଲିପ୍ କ୍ଲାସ୍ କରିବା ଏବଂ ଲିପ୍ କ୍ଲାସ୍ କରିବା ପାଇଁ ଆପଣମାନଙ୍କୁ ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ। ଆପଣମାନଙ୍କୁ ଡିବି ଥିଏଟର ବିଜିଏଚ୍କୁ ଯାଇକରି ତାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଯେତେ ସଂଖ୍ୟାରେ ଆମେ ସବସ୍କ୍ରାଇବ୍ କରିବା, ଯେତେ ଶୀଘ୍ର ସମ୍ଭବ ହେବ ଆମେ ଡିବି ଥିଏଟର ବିଜିଏଚ୍କୁ ଯାଇକରି ସବସ୍କ୍ରାଇବ୍ କରିବା, ଲାଇକ୍ କରିବା ଏବଂ ଆମେ ଲିପ୍ କ୍ଲାସ୍ ପାଇଁ ରାସ୍ତା ପ୍ରସ୍ତୁତ କରିବା। ଲିପ୍ କ୍ଲାସ୍ କଲେ ଆମେ ଘରେ ଥାଇ ଆମର ପାଠ ପଢ଼ିପାରିବା। ତେଣୁକରି ପରବର୍ତ୍ତୀ ଭିଡ଼ିଓ ହେବା ପର୍ଯ୍ୟନ୍ତ ମୁଁ ରହିଲି। ଧନ୍ୟବାଦ।